ଘରୁ ଟାଣି ନେଇ ଦଳି ମାରିଦେଲା ଦନ୍ତା। ଦେବଗଡ଼ ଜିଲ୍ଲା ସାଲୋହି ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଲେ ସାଲୋହି ଗାଁର ଜୟରାମ କିଷାନ। ଭୋର ସମୟରେ ଘରେ ପଶି ଆକ୍ରମଣ କରିଥିଲା ଦନ୍ତା। ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଜୟରାମ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭାବନୀୟ ଘଟଣା, ଘରୁ ଟାଣି ନେଇ ଦଳି ମାରିଦେଲା ଦନ୍ତା। ଦେବଗଡ଼ ଜିଲ୍ଲା ସାଲୋହି ଗାଁରେ ଏଭଳି ଘଟଣା ଘଟିଛି। ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି ସାଲୋହି ଗାଁର ଜୟରାମ କିଷାନ। ଭୋର ସମୟରେ ଘରେ ପଶି ଆକ୍ରମଣ କରିଥିଲା ଦନ୍ତା। ଆକ୍ରମଣରେ ଗୁରୁତର ହୋଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବଗଡ଼ ଜିଲ୍ଲା ସାଲୋହି ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସାଲୋହି ଗାଁର ଜୟରାମ କିଷାନ। ଭୋର ସମୟରେ ଏଭଳି ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେବଗଡ଼ରେ ହାତୀଙ୍କର ଉତ୍ପାତ। ଅନେକ ସମୟରେ ହାତୀ ଆତଙ୍କ ଖେଳାଉଛନ୍ତି, କିନ୍ତୁ ବନ ବିଭାଗର ନିଘା ନାହିଁ। ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନାହିଁ ବନ ବିଭାଗ। ଆଜି ଜଣଙ୍କୁ ଘରୁ ଟାଣି ନେଇ ଦଳି ମାରି ଦେଇଛି ଦନ୍ତା।